ଦୁଇ ଅସହାୟ ମହିଳାଙ୍କ ହାତେ ଯୋଗାଇଲେ ରାସନ କାର୍ଡ। ସରକାରୀ ଅଫିସର ହେଲେ ମଧ୍ୟ ମାନବତାର ସ୍ପର୍ଶ ଥିବା ଆବଶ୍ୟକ, ଯାହାର ଜ୍ୱଳନ୍ତ ଉଦାହରଣ ବାଲିଆପାଳ ବ୍ଲକର ଯୋଗାଣ ଅଧିକାରୀ ଅମ୍ବିକା ପ୍ରସାଦ ରଥ। ସମାଜର ଅନ୍ତିମ ସ୍ତରରେ ଥିବା ଦୁଇ ଅସହାୟ ମହିଳାଙ୍କୁ ସେ ନିଜ ପ୍ରଚେଷ୍ଟାରେ ରାସନ କାର୍ଡ ଯୋଗାଇ ତାଙ୍କ ଜୀବନରେ ଆଶା ଆଣିଛନ୍ତି। ସୂଚନା ଅନୁସାରେ, ବାଲିଆପାଳ ବ୍ଲକ ବିଶ୍ୱନାଥପୁରର ପୁଷ୍ପାଞ୍ଜଳି ମଲ୍ଲିକ ଦୁଇ ଶିଶୁଙ୍କୁ ନେଇ ଭିକ୍ଷା ମାଗୁଥିବା ବେଳେ ରଥବାବୁ ତାଙ୍କ କଷ୍ଟ ଦେଖି ତୁରନ୍ତ ସାହାଯ୍ୟର ହାତ ବଢ଼ାଇଥିଲେ। ରଥବାବୁ ଜାଣିବାକୁ ପାଇଥିଲେ, ପୁଷ୍ପାଞ୍ଜଳିଙ୍କ ସ୍ୱାମୀ ଦ୍ୱିତୀୟ ବିବାହ ପରେ ପୁଷ୍ପାଞ୍ଜଳି ଓ ତାଙ୍କର ଦୁଇ ସନ୍ତାନ କଥା ବୁଝୁନାହାନ୍ତି। ଶାଶୁଘର ଲୋକ କିମ୍ବା ବାପଘର ଲୋକେ ତାଙ୍କୁ ଆଶ୍ରୟ ଦେଉନାହାନ୍ତି କି ଖାଇବାର ବ୍ୟବସ୍ଥା ମଧ୍ୟ କରୁନାହାନ୍ତି। ବର୍ତ୍ତମାନ ପୁଷ୍ପାଞ୍ଜଳି ବଉଳ ଗାଁର ଏକ ନିଛାଟିଆ ଜାଗା ନଈ ଆଡ଼ିବନ୍ଧରେ ଛୋଟ ଜରି ପାଲ ତଳେ କୁଡ଼ିଆ କରି ଦୁଇ ପିଲାଙ୍କୁ ନେଇ ଆଶ୍ରୟ ନେଉଛନ୍ତି। ପ୍ରତିଦିନ ଭିକ୍ଷାବୃତ୍ତି ହିଁ ଏ ଅସହାୟ ମା ଏବଂ ଦୁଇ ନିଷ୍ପାପ ଶିଶୁଙ୍କ ସାହାରା ଥିଲା। ତେବେ ଘଟଣା ଶୁଣିବା ପରେ ସେହିଦିନ ହିଁ ତାଙ୍କୁ ରାସନ ଡିଲର ମାଧ୍ୟମରେ ଆଗୁଆ ଚାଉଳ ଦେବାର ବ୍ୟବସ୍ଥା କରିଥିଲେ। ଠିକ୍ ସେହିପରି ବଉଳ ପଞ୍ଚାୟତର ବିଧବା ମହିଳା ଫୁଲମଣି ଟୁଡୁ 2022 ମସିହାରୁ ସ୍ୱାମୀଙ୍କ ସର୍ପଘାତରେ ମୃତ୍ୟୁ ହେବା ପରେ ଅନ୍ୟ ବିଲରେ ଜଗୁଆଳି ହୋଇ ପରିବାର ଚଳାଉଥିଲେ। ସେ ସରକାରଙ୍କ ରାସନ କାର୍ଡ ଯୋଜନାରୁ ବଞ୍ଚିତ ଥିଲେ। ସାମାଜିକ କର୍ମୀ ରାଜକିଶୋର ପାତ୍ର ଏବଂ ଯୁବ ସାମ୍ବାଦିକ ସୁଭାଷ ଦାସଙ୍କ ସୂଚନାରେ ରଥବାବୁ ନିଜେ ଯାଇ ପରିସ୍ଥିତି ଦେଖି ସେହି ମହିଳାଙ୍କ ହାତେ ରାସନ କାର୍ଡ ଯୋଗାଇବା ସହ ପୁଷ୍ପାଞ୍ଜଳିଙ୍କୁ ମଧ୍ୟ ଗତକାଲି ରାସନ କାର୍ଡ ଯୋଗାଇଛନ୍ତି। ମାତ୍ର ଏତିକି ନୁହେଁ, କରୁଣ ସ୍ଥିତିକୁ ଦେଖି ସେ ନିଜ ପକେଟରୁ ଆର୍ଥିକ ସହାୟତା ଦେଇ ଏହି ଦୁଇ ମହିଳାଙ୍କୁ ନୂଆ ଆଶା ଦେଇଛନ୍ତି। ବିଗତ 2 ବର୍ଷରେ ଏପରି ଅନେକ ଅସହାୟ, ଭିନ୍ନକ୍ଷମ ଓ ଗରିବ ଲୋକଙ୍କୁ ସେ ନିଜ ଉଦ୍ୟମରେ ରାସନ କାର୍ଡ ଯୋଗାଇଛନ୍ତି। ସତେଜ ମନ, ସେବାଭାବ ଓ ମାନବତାର ପ୍ରତୀକ ରଥବାବୁ ଆଜି ଅନେକଙ୍କ ମନରେ ଏକ ପ୍ରେରଣା। ସମସ୍ତେ କହୁଛନ୍ତି, ଅଫିସର ହେବ ତ ରଥବାବୁଙ୍କ ପରି।
ମୁଁ ଅମ୍ବିକା ପ୍ରସାଦ ରଥ, ଯୋଗାଣ ଅଧିକାରୀ, ବାଲିଆପାଳ। ନାଇଁ, ସେ ତ ଅଫିସକି ଯାଇନଥିଲେ। ମୁଁ ଦିନେ ବଜାରକୁ ଖାଇବାକୁ ଆସୁଥିଲି। ଖାଇବାକୁ ଆସିଲା ବେଳକୁ ଦେଖିଲା ବେଳକୁ, ମୁଁ ଓହ୍ଲେଇକି ଆସୁଛି ଘରୁ ଯିବା ପାଇଁ ଖାଇବା ପାଇଁ, ଦେଖିଲା ବେଳକୁ ସେ ମାଆଟି ଏଇ କୁନି ଛୁଆଟିକି ଧରି ଭିକ ମାଗିବା ପାଇଁ ବସିଛି। ମୁଁ ତାକୁ ପଚାରିଲି, "ଆରେ ମା, ତମ ଘର କେଉଁଠି? ତୁ ଭିକ କାହିଁ ମାଗୁଛୁ?" ସିଏ ମୋତେ କହିଲା ଯେ ମୋ ଘର, ବାପ ଘର ହେଉଛି ମାନେ ବଳଙ୍ଗ, ମୋ ଶାଶୁଘର ବଣିଆଡ଼ିଆ। ମୋ ସ୍ୱାମୀ ମୋତେ ଛାଡ଼ି ଦେଇକରି ସେ ଅନ୍ୟ ଜଣେ ସ୍ତ୍ରୀ ଲୋକକୁ ଧରି ପଳେଇ ଯାଇଛନ୍ତି। ଆଉ ତାପରେ ମୋ ଶାଶୁଘର ଲୋକମାନେ ମୋତେ ବାଡ଼େଇକିରି ତଡ଼ିଦେଲେ। ତଡ଼ିଦେଲା ପରେ ମୁଁ ମୋ ବାପ ଘରେ ଯାଇକରି ଗୋଟେ ଅନାବାଦୀ ଜାଗାରେ ପାଲ ଖାଞ୍ଚିକିରି ଅଛି ବାବୁ, ମୋର ଖାଇବା ପାଇଁ କିଛି ନାହିଁ। ତାକୁ ଯେତେବେଳେ ମୁଁ ପଚାରିଲି, "ତୋର ଏଇ ଗୋଟିଏ ଛୁଆ ନା ଆଉ ଛୁଆ ଅଛି?" "ନା ନାଇଁ, ମୋର ଆଉ ଗୋଟିଏ ଛୁଆ ଅଛି, ମୁଁ ତାକୁ ସ୍କୁଲକୁ ପଠାଇ ଦେଇଛି। ସେ ସ୍କୁଲ ଗଲା ପରେ ମୁଁ ଆସି ଭିକ ମାଗେ ଏବଂ ସେ ଛୁଆଟି ସ୍କୁଲରୁ ଆସିଲା ପୂର୍ବରୁ ମୁଁ ଯେତିକି ଭିକ ମାଗିକି ନେଇଥାଏ, ମୁଁ ଗଲା ପରେ ରୋଷେଇବାସ କଲେ ଆମେ ମା ଛୁଆ ଖାଉ। ପୁଣି ସେ ତାପରଦିନ ସକାଳୁ ସ୍କୁଲ ପଳାଏ, ମୁଁ ପୁଣି ଭିକ ମାଗିବାକୁ ଆସେ।" ସେଇଠି ମୋ ମାନବିକତା ଦୃଷ୍ଟିକୋଣରୁ ମୁଁ ତାକୁ କହିଲି, "ତୋର ରେସନ କାର୍ଡ଼ ଅଛି ନା ନାହିଁ?" "ନା ନା ବାବୁ, ମୋର ରେସନ କାର୍ଡ଼ ନାହିଁ।" ମୁଁ ତାପରେ ତାକୁ ଡକେଇ ତାର ରେସନ କାର୍ଡ଼ କରେଇଲି, ତାର ଆଧାର କାର୍ଡ଼ ନେଲି, ତାର ରେସନ କାର୍ଡ଼ କରେଇଥିଲି ଏବଂ ଯାହା ହଉ ସେ ଚାଉଳ ବି ପାଇସାରିଛି। କିନ୍ତୁ ସମୟ ପାଉନଥିବାରୁ ମୁଁ ତା କାର୍ଡ଼ଟା ଦେବାକୁ ଆସିପାରିନଥିଲି ଏବଂ ମୁଁ ଆଜି ଆସିକିରି ତାକୁ ତା ଘରେ ପହଞ୍ଚି ଯାହା ଦେଖିଲି ଅବସ୍ଥା, ତାକୁ ଦେଖି ତା କାର୍ଡ଼ଟି ଦେଇକିରି ଯାଉଛି ଏବଂ ଆମର ସ୍ଥାନୀୟ ଡିଲରଙ୍କୁ ମଧ୍ୟ କହିଛି ଯେ ତାର ଯେମିତି କୌଣସି ଅସୁବିଧା ନ ହୁଏ, ପ୍ରତି ମାସରେ ଯେମିତି ତାକୁ ସେ ଚାଉଳ ଗଣ୍ଡେ ଦିଅନ୍ତି ଏବଂ ସେ ମାଆଟି ଯେମିତି ତାର ଛୁଆକୁ ଧରି ସୁରୁଖୁରୁରେ ସେ ଚଳିବ, ମୁଁ ସେଇ ବ୍ୟବସ୍ଥା କରିବା ପାଇଁ ମୁଁ ଆଜି ସ୍ଥାନୀୟ ଡିଲରଙ୍କୁ ମାନେ ନିର୍ଦ୍ଦେଶ ଦେଇକି ଯାଉଛି।
Bureau report, RCN Odia.